ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା, ବଢି ଚାଲିଛି ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ବଢିଲା ବାତ୍ୟା ବିପଦ। ଏହି ସବୁ ଜିଲ୍ଲାରେ ତାଣ୍ଡବ କରିବ କାଳବୈଶାଖୀ ବର୍ଷା, ରୁହନ୍ତୁ ସତର୍କ। ଝଡ଼ ବର୍ଷା ସାଙ୍ଗକୁ ତୁହାକୁ ତୁହା ବଜ୍ରପାତ ବିପଦରେ ପକାଇବ ଜୀବନ। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା, ବଢି ଚାଲିଛି ଲୋକଙ୍କ ମନରେ ଭୟ ଆଉ ଚିନ୍ତା। କାରଣ ଖରା ଦିନିଆ ବାତ୍ୟା ଆସିଲେ କଣ କ୍ଷୟକ୍ଷତି କରିପାରେ, ତାହାକୁ ଚିହ୍ନି ରଖିଛନ୍ତି ଓଡ଼ିଶାର ଜନସାଧାରଣ। ତେଣୁ ଆଉ ଏକ ବାତ୍ୟା ଆସୁଛି ବୋଲି ଜାଣିବା ପରେ ସମସ୍ତଙ୍କ ମନରେ ଛନକା ପଶିଯାଇଛି। ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ତେଲେଙ୍ଗାନା ରାଜ୍ୟଗୁଡ଼ିକରେ ବର୍ଷା ହେଉଛି। ଆଉ ସେପଟେ ଭାରତ ମହାସାଗରରେ ହରାସିଓ ନାମକ ଏକ ବଡ଼ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି, ଏହା ଏପର୍ଯ୍ୟନ୍ତ ବର୍ଷର ସବୁଠାରୁ ବିପଦପୂର୍ଣ୍ଣ ଘୂର୍ଣ୍ଣିଝଡ଼। ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେଣୁ ବାତ୍ୟାର ପ୍ରକୋପ ସାଂଘାତିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାଣିପାଗ ବିଭାଗ କହିଛି, ଏହା ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଏହି ବାତ୍ୟାଟି ରହିଛି। ତେଣୁ ଚେତାବନୀ ଆଗରୁ ମଧ୍ୟ ଲୋକଙ୍କ ମନରେ ଭୟ ପଶିଯାଇଛି। ହାଇଦ୍ରାବାଦ ପାଣିପାଗ କେନ୍ଦ୍ର କହିଛି, ଆଜି ମଧ୍ୟ ବର୍ଷା ଜାରି ରହିବ। ତେଣୁ ସାଙ୍ଗାରେଡ୍ଡି, ରଙ୍ଗାରେଡ୍ଡି, ମେଡକ ଏବଂ କାମାରେଡ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ଏବଂ ବିଜୁଳି ସହିତ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଗତ 2 ଦିନ ଧରି ହାଇଦ୍ରାବାଦର ପାଗ ବହୁତ ଥଣ୍ଡା ରହିଛି ଆଉ ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗ କହିଛି ଯେ ଆଜି ମଧ୍ୟ ସମାନ ପାଗ ଜାରି ରହିବ। ସେମାନେ ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ କିଛି ଅଞ୍ଚଳରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ହାଲୁକା ବର୍ଷା ହୋଇପାରେ। ବିଶେଷ କରି କୁଥବୁଲାପୁର, କକଟପାଲ୍ଲୀ ଏବଂ ଅଲୱାଲ ଭଳି ସ୍ଥାନରେ କିଛି ହାଲୁକା ଧରଣର ବର୍ଷା ହୋଇପାରେ। ତେବେ ଏହି ବାତ୍ୟାକୁ 2026ର ଭୀଷଣ ବାତ୍ୟା ପରି ହେବ ବୋଲି କୁହାଯାଉଛି। 1999ରେ ଓଡ଼ିଶାରେ ହୋଇଥିବା ବାତ୍ୟା ପରି ଏହି ବାତ୍ୟା ହେବ। ତେବେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପକାଇବ ନାହିଁ, ଯାହା ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଏହାରି ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଝଡ଼, ବର୍ଷା, ପବନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.